କଟକ ମହାନଗର ନିଗମ ପକ୍ଷରୁ ସର୍ବପ୍ରଥମ ଥର ପାଇଁ ସିଏମସି କାର୍ଯ୍ୟାଳୟରେ ସିଡିଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମେୟର ସୁବାସ ସିଂ ଅଧ୍ୟକ୍ଷତା କରିଥିଲେ। ବିଶେଷ କରି ସିଡିଏ ଅଞ୍ଚଳରେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ବର୍ଷା ଦିନରେ ସିଡିଏ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଦ୍ୟୁତ୍ ସମସ୍ୟା, ପରିମଳ ବ୍ୟବସ୍ଥା, ନାଳ ନର୍ଦ୍ଦମା ଆଦି ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ସିଡିଏକୁ ସ୍ମାର୍ଟ ସିଟିରେ ପରିଣତ କରାଯାଉଛି। ଏହାର ଉନ୍ନତିକରଣ ନିମନ୍ତେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ସିଡିଏ ଅଞ୍ଚଳରେ ବିଶ୍ୱବିଦ୍ୟାଳୟ ଥିବାରୁ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। ଜମି ଆବଣ୍ଟନ, କୋଠା ନିର୍ମାଣ ସୁରୁଖୁରୁରେ ନିର୍ମାଣ ପାଇଁ ଯୋଜନା କରାଯାଇଛି। ସିଡିଏ ଅଞ୍ଚଳର ପାର୍କଗୁଡ଼ିକର ନବୀକରଣ ଓ କଲ୍ୟାଣ ମଣ୍ଡପର ବିକାଶ ହେବ ବୋଲି ସିଏମସି କମିଶନର ନିଖିଲ ପବନ କୁମାର ପ୍ରତିଶ୍ରୁତି ଦେଇଥିଲେ।
ସିଡିଏରେ ପ୍ରଥମ ଥର ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ସିଡିଏର ବିକାଶ ପାଇଁ। ଯେହେତୁ ସିଡିଏର ବିକାଶ ନିହାତି ଜରୁରୀ ଅଛି, ତାର ବିକାଶ ପାଇଁ ଏକ ଜରୁରୀ ସ୍ୱତନ୍ତ୍ର ବୈଠକ ଆମେ ଡାକିଥିଲୁ, ଯେଉଁଥିରେ ସିଡିଏର ମାନେ ପାଖାପାଖି 70 ଜଣ ପାଖାପାଖି ବହୁତ ବୁଦ୍ଧିଜୀବୀ, ସବୁ ସେକ୍ଟରର, ସେକ୍ଟର 6, 7, 8, 9, 10, 11, ସବୁ ସେକ୍ଟରର ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସିଡିଏର ବହୁବିଧ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି କ'ଣ ଆମେ ଅଗ୍ରସର କରିବା। ଜଳ ନିଷ୍କାସନ ଅଛି, ସ୍ୱରେଜ ସିଷ୍ଟମ କଥା ଅଛି, କଲ୍ୟାଣ ମଣ୍ଡପ କଥା ଅଛି, ଗୋଟିଏ ଶିକ୍ଷାନୁଷ୍ଠାନ, ଗୋଟେ ମଡେଲ ସ୍କୁଲ ହେବାର ସମ୍ଭାବନା ଅଛି, ପେଟ୍ରୋଲ ପମ୍ପର ଆବଶ୍ୟକତା ସେଠି ଅଛି, ପେଟାନାଳା କାମ ତୁରନ୍ତ ହେବା ଦରକାର। ତା ସାଙ୍ଗେ ସାଙ୍ଗେ ଫ୍ରି ହୋଲ୍ଡ ଯେଉଁ ସରକାରୀ ଆକ୍ଟ ଅଛି ଭୁବନେଶ୍ୱର, କଟକ ଏବଂ ରାଉରକେଲାକୁ ନେଇକି, ତାର ଆମେଣ୍ଡମେଣ୍ଟ ଦରକାର ଅଛି, ନହେଲେ ଫ୍ରି ହୋଲ୍ଡ ହେଇପାରିବ ନାହିଁ। ସେ ପ୍ରୋସେସ୍ ଅଲରେଡ଼ି ଆମେ ଅଗ୍ରସର ହେଉଛୁ ଏବଂ ଅର୍ବାନ୍ ସେକ୍ସନ୍ ବସୁଛୁ, ସେ କଥା ବି ଆମେ ଗୋଟେ ପ୍ରୋସେସ୍ରେ ଅଛୁ। ତା ସାଙ୍ଗେ ସାଙ୍ଗେ ଆମର ସବୁଠୁ ବଡ଼ କଥା ହେଉଛି, ସିଡିଏ ଯେଉଁ ନେଗ୍ଲେକ୍ଟେଡ୍ ଫିଲ୍ କରିଛନ୍ତି ସିଡିଏ ବାସୀମାନେ, ପାଖାପାଖି ଆରାଉଣ୍ଡ 1 ଲାଖ ଲୋକ ବର୍ତ୍ତମାନ ସିଡିଏ ରହୁଛନ୍ତି। ଆମେ ସେମାନଙ୍କୁ କିଭଳି ଭାବରେ ସେବା ଯୋଗାଇ ପାରୁ, ବିଦ୍ୟୁତ କଥା ଅଛି ସେଥିରେ, ୱାଟର ସପ୍ଲାଏ କଥା ଅଛି, ଜାଗା ଜାଗା ରାସ୍ତାର ସମସ୍ୟା କଥା ଅଛି ଏବଂ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ ଖୁବ୍ ଶୀଘ୍ର ଏବଂ ଆକ୍ସନ୍ ପ୍ଲାନ୍ ଅକ୍ଟୋବର ବେଳକୁ କାମ ଅଗ୍ରସର ହେବ। କାମ ହେଲା ପରେ ଅଗ୍ରସର କିଛି ପୁନର୍ବାର ଆମେ ମିଟିଂରେ ପୁଣି ବସିବୁ। ସବୁ ସେକ୍ଟରରେ କମ୍ୟୁନିଟି ସେଣ୍ଟର କଥା ଆସିଛି, ତାକୁ ମଧ୍ୟ ବିଚାରକୁ ନିଆଯାଉଛି ଏବଂ ସବୁ ୱାର୍ଡ଼ରେ ୱାର୍ଡ଼ ଅଫିସ୍ ହେବ ଖୁବ୍ ଶୀଘ୍ର 3-4 ମାସ ଭିତରେ। ସେମାନେ ମ୍ୟୁନିସିପାଲ ସିଏମ୍ସି ଅଫିସକି ଆସିବେନି କି ସିଡିଓକୁ ଯିବେନି, ସେଇ ୱାର୍ଡ଼ ଅଫିସରେ ଏ ସମସ୍ୟାର ସମାଧାନ, ବହୁ ଜିନିଷ ତାଙ୍କର ସେ ୱାର୍ଡ଼ ଅଞ୍ଚଳର ସମାଧାନ ହେଇପାରିବ। ଏବଂ ଏଥି ସଙ୍ଗେ ସଙ୍ଗେ ଆମେ ଯେତେ କଥା ଦେଖୁଛୁ, ଗୋଟେ କ୍ରିକେଟ ନେଟ୍ ପ୍ରାକ୍ଟିସ୍ ପାଇଁ ଗୋଟେ ଜାଗା ଦରକାର ଅଛି, ହେଲା କି? ଏସବୁ କଥାକୁ ବିଚାରକୁ ନେଇ ସିଡିଏ ଗୋଟେ ଫୁଲ୍ ଡେଭଲପମେଣ୍ଟ ଅଗ୍ରସର ହେବ ଆଜି ମିଟିଂର ସମସ୍ତଙ୍କ ମତାମତ ଭିତ୍ତି ଅନୁଯାୟୀ।
ବରିଷ୍ଠ ନାଗରିକମାନେ ସିଡିଏ ଅଞ୍ଚଳରେ ନାନାବିଧ ସମସ୍ୟା ଉପରେ ଗୁରୁତର ଅଭିଯୋଗ କରିଥିଲେ। ବିଶେଷ କରି ବରିଷ୍ଠ ନାଗରିକମାନେ ପାନୀୟ ଜଳ ସମସ୍ୟା, ବିପଦପୂର୍ଣ୍ଣ ରାସ୍ତାଘାଟ ସମ୍ପର୍କରେ ଅଭିଯୋଗ ଆଣିଥିଲେ। ମେୟର ଶ୍ରୀ ସୁବାସ ସିଂ ଏବଂ କମିଶନର ନିଖିଲ ପବନ କୁମାର କହିଲେ, ସିଡିଏ ଅଞ୍ଚଳରେ ଜନବସତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସେକ୍ଟର ଅଞ୍ଚଳବାସୀଙ୍କୁ ମୌଳିକ ସେବା ଯୋଗାଇ ଦିଆଯିବ। ସିଡିଏର ଉନ୍ନତିକରଣ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହି ପ୍ଲାନ୍ କାର୍ଯ୍ୟକାରୀ କରାଯିବ। ଏହି ବୈଠକରେ ବରିଷ୍ଠ ନାଗରିକ ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତି, ଡକ୍ଟର ସତ୍ୟ ରାୟ, ପି.କେ. ସିହ୍ନା, ଡକ୍ଟର ରମେଶ ଚନ୍ଦ୍ର ଦେ, ଡକ୍ଟର ରଜନୀ ବଲ୍ଲଭ ଦାସ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଓ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି ସିଡିଏର ମେୟର, ଆମ କଟକ ସିଏମସିର ମେୟର ସେ ସିଡିଏ ବାସୀଙ୍କୁ ଡାକିଥିଲେ ଯେ ସିଡିଏର କ'ଣ ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ସେଥିପାଇଁ ଆସିଥିଲୁ।
କ'ଣ ସବୁ ମୁଖ୍ୟତଃ ଆପ୍ରୁଭ୍ ହେଲା ବା ହେବାକୁ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ତ ମିଳିଲା, ଆମେ ଅପେକ୍ଷା କରିବୁ କାମ କେତେ ଦୂର ହେଉଛି।
ମୁଖ୍ୟତଃ ଦୁଇ ଚାରିଟା କ'ଣ ଆପଣ ଚାହୁଁଛନ୍ତି?
ମୁଖ୍ୟ ସମସ୍ୟା ବିଷୟରେ ସମଗ୍ର ସିଡିଏ ବାସୀଙ୍କର ପ୍ରଥମ ଯେଉଁଟା, ସେଟା ହେଉଛି ଫ୍ରି ହୋଲ୍ଡ। ସେଇ ଅଧିକାରଟା ଆମକୁ ମିଳିବା ଦରକାର, ଏକ। ଦ୍ୱିତୀୟ ହେଉଛି, ସିଡିଏ ଯେତେବେଳେ ପ୍ଲାନିଂ ହେଇଥିଲା, ସେମାନଙ୍କର ବୋଧହୁଏ ଦୂରଦୃଷ୍ଟି ନଥିଲା। ସିୱେରେଜ ସିଷ୍ଟମ୍ ଅଲମୋଷ୍ଟ ଭୁଷୁଡ଼ିବାକୁ ବସିଛି। ସିୱେରେଜ ସିଷ୍ଟମ୍ ତାକୁ ପୁଣି ରିଭ୍ୟାମ୍ପ କରିବା ଦରକାର ଅଛି। ତୃତୀୟ ହେଉଛି ପେଟା ନାଳ ଏ ଗୋଟେ ସିଡିଏର ଦୁଃଖରେ ପରିଣତ ହେଇଛି। ସିଡିଏରେ ଓପନ୍ ଡ୍ରେନ୍ ନାହିଁ, ସିଡିଏରେ ମଶା ନଥିଲା, କିନ୍ତୁ ସାରା କଟକ ସହରରେ ଏବେ ସବୁଠୁ ଅଧିକ ମଶା ହେଉଛି ସିଡିଏରେ। ପେଟାନାଳର ଉନ୍ନତି ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସିଏମ୍ସି ହେଉ ବା ସରକାର ହୁଅନ୍ତୁ, ସେମାନେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
ଆଶା କ'ଣ କରୁଛନ୍ତି ସାର୍ ଆଜିର ବୈଠକ ପରେ?
ଆଜ୍ଞା?
ଆଜି ବୈଠକ ପରେ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଯେ ଆମର ବର୍ତ୍ତମାନର ଯେଉଁ ମେୟର, ସେ କଟକ ପାଇଁ ବହୁତ ନିଜେ ବି ବ୍ୟକ୍ତିଗତ ଲଢ଼ିଛନ୍ତି। ଯେଉଁ ସମସ୍ୟା କଥା ଆଜି ଆମେ କହୁଛୁ, ସେଇ କଥା ସିଏ ନିଜେ ବି ବହୁତ ଥର ଉଠେଇଛନ୍ତି। ଆମେ ଆଶା କରିବୁ ଯେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ।
Thank you sir.
Abhijit ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର।